ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ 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 ନବୀନ, ଆମ ନବୀନ ନବୀନ। ନ କରି କପଟ, ନ ରଖି ମନରେ ଛଳନା, ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ।
Thank you.
ନବୀନ ନବୀନ।
ଏବେ ଆପଣ ଲାଗିଲେ ମୋ ଦଳ ପରି। ଛୋଟ ପିଲାଟି କେତେ କନ୍ଦା କଟା କଲା, ଆପଣମାନଙ୍କ ପାଖରେ କାକୁତି ମିନତି ହେଲା। ତା କଥା ଆପଣମାନେ ଶୁଣିଥିବାରୁ ମୋର ପଦ୍ମପୁରର ବାପାମାନେ, ମା ମାନେ, ଭାଇମାନେ, ଭଉଣୀମାନେ, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶା ମାଟିରେ ପୁଣି ଥରେ ଶଙ୍ଖ ବାଜି ଉଠିଲା।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଧନ୍ୟବାଦ।
ଆଜ୍ଞା।
ବାପା।
ଆଜ୍ଞା।
ଆପଣମାନେ ଆମକୁ ଜିତାଇଥିଲେ। ଆପଣଙ୍କର ସବୁ ପିଲାମାନଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି, ବଧାଇ ଜଣାଉଛି।
ଆଜ୍ଞା ନବୀନ ବାବୁ।
ଯା, ପିଲାମାନଙ୍କୁ ଡାକି ଆଣ।
ଆଜ୍ଞା।
ସମସ୍ତଙ୍କ ସହିତ ମୁଁ ମିଶିବି, କଥା ହେବି। ଖାଲି ନିର୍ବାଚନ ପୂର୍ବରୁ ଆସିଲେ ହବ ନାହିଁ। ଦୁଃଖରେ ସୁଖରେ ମୁଁ ସାଥୀ ତମ ନବୀନ ଭାଇ।
ଆଜ୍ଞା।
Thank you. ତମ ନାମ?
ବାଙ୍କେଶ୍ୱର।
ବାଙ୍କେଶ୍ୱର, ଧନ୍ୟବାଦ। କଣ କର?
ଏ ମଟର ବିକୁଛି ଦୋକାନରେ ଆଉ।
ନିଜ ହାତରେ ତମେ ଚଳୁଛ?
ଆଜ୍ଞା।
ଧନ୍ୟବାଦ, thank you. ପୁଣି ଡାକିବି, ଆସିବ, ଯାଅ।
ଆସୁଛି।
ହଁ ବାପା, ନା ପାଦ ଛୁଅନି, ତମେ ମୋ ଭାଇ ପରି କୁଣ୍ଢାଅ। ଧନ୍ୟବାଦ।
ଆଜ୍ଞା।
ଯାଅ, ଆଉ ଟିକେ ଘେରାଏ ବୁଲି ଆସେ। ଆନନ୍ଦରେ ପେଟ ପୁରି ଯାଉଛି। କେତେ କଣ ମତେ ଆଲୋଚନା କରୁଥିଲେ, କିନ୍ତୁ ବିଧିର ବିଧାନ କେ କରିବ ଆନ। Thank you. ବହୁତ ମୁଁ ଖୁସି ଅଛି, ବହୁତ ଖୁସି ଅଛି। ଲଡୁ ଖୁଆଅ। ମୋ ଦଳର ସମସ୍ତ ଲୋକମାନେ ଏବଂ ସମସ୍ତ କର୍ମୀମାନଙ୍କୁ ମୁଁ thank you ଜଣାଉଛି। ମୋର ଦଳର ବବି ବାବୁ, ନବ ବାବୁ, ପ୍ରସନ୍ନ ବାବୁ, ସମସ୍ତଙ୍କୁ thank you, thank you. ଆପଣମାନଙ୍କର ଅନେକ ପରିଶ୍ରମ ଯୋଗୁଁ ଆଜି ପଦ୍ମପୁର ମାଟିରେ ଶଙ୍ଖଧ୍ୱନି ବାଜି ଉଠିଛି। ମୋ ବାପାଙ୍କର ସ୍ୱପ୍ନ ପୂର୍ଣ୍ଣ କରିବି। କିଛି ଲୋକ କହୁଥିଲେ ମୁଁ ଖାଲି ମିଛରେ ବୁଲୁଛି, ବୁଢ଼ା ହେଲିଣି। କିନ୍ତୁ ଜାଣିବା ଦରକାର, ବୁଢ଼ା ହେଲେ ବି ମାଙ୍କଡ଼ ଗଛ ଚଢ଼ିପାରେ। Thank you, thank you.
Modi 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 Modi. मैं मोदी, मैं मोदी।
ଯାହା ଲଜ୍ଜା ନାହିଁ। ଯୋଉଠି ଆପଣଙ୍କର ଛତା ଓଲଟି ଯାଇଛି, ଆପଣ ଖୁସିରେ ବରଯାତ୍ରୀ ଆସିଲା ଭଳିଆ ରେକର୍ଡ ଡ୍ୟାନ୍ସ କରୁଛନ୍ତି। ଆମେ ନାଚିବା କଥା, କିନ୍ତୁ ଆମେ ନୀରବ ରହିଛୁ, କାରଣ ନମ୍ରତ ଫଳନ୍ତି ବୃକ୍ଷଣ। ଯୋଉ ଗଛରେ ଅଧିକ ଫଳ ହୁଏ ସେ ନମ୍ର ରହେ, କିନ୍ତୁ ଆପଣ ଫଡ଼ ଫଡ଼ ହେଉଛନ୍ତି କରାଣ୍ଡି ମାଛ ପରି।
ଶୁଣନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜି, ଇଏ ତ ବାଇ ଇଲେକ୍ସନର କଥା। ବାଇ ଇଲେକ୍ସନ ଗୋଟିଏ ହାରିଗଲା, ସେଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ।
ଆପଣ କାହିଁକି ଖୁସି? ଓ ଗୁଜୁରାଟରେ ଜିତିଲେ ବୋଲି?
ଗୁଜୁରାଟରେ ଯେଉଁଭଳି ଭାବରେ ବିଜୟ ଲାଭ କରିଛି ଗୁଜୁରାଟବାସୀ, ତାଙ୍କୁ ମୁଁ ବହୁତ ବହୁତ ବଧାଇ ଜଣାଉଛି।
ସେ ତ ନିଜ ଘର, ଆପଣ ତ ସବୁବେଳେ ଜିତନ୍ତି, ତେଣୁ ସେଥିପାଇଁ ଖୁସି ହଉଛନ୍ତି। ଏପଟରେ ଦେଖନ୍ତୁ, ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଆପଣଙ୍କୁ ନାତ ମାରି କେମିତି ଉପରକୁ ଗଲା। ସେମାନେ ତ ଖୁସିରେ ଗଡ଼ୁଛନ୍ତି, ଆପଣ ଖୁସି ହଉଛନ୍ତି ସେଠି ହାରିକି। ୟୁପିରେ ଆପଣଙ୍କର ଯୋଗୀ ଆଦିତ୍ୟନାଥ ବାବୁ ଚିଫ ମିନିଷ୍ଟର ଅଛନ୍ତି, ସେଠି ସମାଜବାଦୀ ପାର୍ଟି ଜିତିଗଲା ଆପଣଙ୍କୁ ହରାଇ। କୋଉ ମୁହଁରେ ଆପଣ ଖୁସି? ଏଠି ପଦ୍ମପୁରରେ ଆମର ଆଞ୍ଚଳିକ ଦଳ ଶଙ୍ଖ ଚିହ୍ନ ଆପଣଙ୍କ ପଦ୍ମ ଫୁଲକୁ ହରାଇଛି, ତାହେଲେ ଆପଣ କେଉଁ ଖୁସିରେ ଏମିତି ରେକର୍ଡ ଡ୍ୟାନ୍ସ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଜି, ଇଏ ତ ପଦ୍ମପୁରର କଥା ଗଲା। ଆପଣ ଟିକେ ଅତୀତର କଥା ମନେ ପକାନ୍ତୁ। ଧାମନଗରରେ ଆମ ଦଳ ବିପୁଳ ସଂଖ୍ୟାର ବିଜୟ ଲାଭ କଲା।
ମୁଁ ଗଲିନି ବୋଲି, ମୁଁ ଖାଲି ହାତ ହଲାଇବି, ଭୋଟ ଗଦା ହବ। ମୁଁ ଯୋଉଠିକି ଯାଇନି ସେ ଜାଗା ଟିକେ ହଟପଚ ରହେ।
ଆମେ ଆଶା କରିଥିଲୁ ପଦ୍ମପୁରରେ ପଦ୍ମ ଫୁଟିବ ବୋଲି, କିନ୍ତୁ ଫୁଟି ପାରିଲା ନାହିଁ। ସେଥିପାଇଁ ମନ ଦୁଃଖ ନାହିଁ, କାରଣ ଏଇ ସମୟରେ ଗୁଜୁରାଟର ଟେନସନଟା ମୋ ମୁଣ୍ଡକୁ କପ୍ କପ୍ କରି ଖାଇଯାଉଥିଲା। ଆପଣ ଯେଉଁ ହିସାବ କରିଥିଲେ, ସେଥିରେ ଆପଣ ଟିକେ ବାଜିମାତ କରିଦେଇଛନ୍ତି। ମୋ ଦଳର କର୍ମୀମାନେ ନିଷ୍ଠାର ସହିତ ଲଢ଼େଇ କରିଥିଲେ, ଆପଣଙ୍କୁ ବହୁତ ଟେନସନ୍ ଦେଇଛନ୍ତି। କାଲି ରାତିରେ ଆପଣ ଶାନ୍ତିରେ ଶୋଇପାରିନଥିବେ। ଆଜି ଟିକେ ଜିତିଯିବାରୁ ଆପଣଙ୍କ ମନ ଟିକେ ଖୁସି ଅଛି।
ମୁଁ ତ ସିଓର ଥିଲି ଜିତିବି ବୋଲି। ଖୁସି ମୋର ସେମିତି ମନ ଭିତରେ ଏତେ ମୁଁ ତମ ଭଳିଆ ପ୍ରକାଶ କରେନି ନାଚି ଗାଇ କରି। ମୁଁ ସବୁବେଳେ ଚାହେଁ ମୋ ସରକାର, ମୋ ଚିହ୍ନ କେମିତି ବଞ୍ଚିକି ରହୁ। ଆପଣଙ୍କର କିନ୍ତୁ ଖତ ଖାଇ ଖାଇ ଯାଉଛି।
କିଛି ଖତ ଖାଇନି।
ଆଉ ଟିକେ ଏପଟ ସେପଟ ହେଇଥିଲେ ଆମ ପପୁ ରାହୁଲ ସିଏ ହେଇଥାନ୍ତା ପ୍ରାଇମ ମିନିଷ୍ଟର।
ଯୋଉ ପପୁ କଥା କହିଲ, ପପୁ ପଦଯାତ୍ରା କଥା ଶୁଣିଲେ ଭାବିଲେ ମୋତେ ହସ ମାଡୁଛି। ମୋ ସହିତ କମ୍ପିଟିସନ କରି ନିଜ ଦାଢ଼ିକୁ ଛାଡ଼ି ଅଧା ଦାଢ଼ି ପଚେଇ ସାରିଲାଣି।
କିନ୍ତୁ ମୋର ନା ଅଛି ଦାଢ଼ି ନା ପଗଡ଼ି, ଖାଲି ଚଷମାର ଖାଡ଼ି।
କିନ୍ତୁ ପପୁ
ସେଇଥିରେ ମୋର ଆଗ ଧାଡ଼ି।
ଅବଶ୍ୟ ସେଇଟା ମୁଁ ମାନୁଛି, ଆପଣ ଟିକେ ପୁରୁଖା ଅଛନ୍ତି, ସେଥିପାଇଁ ଦଳ ଜିତୁଛି।
ସେ କଥା ନୁହଁ।
ଆପଣ ଟିକେ ଖାମଖିଆଲି କରିଦେଲେ, ଆପଣ ଗଲେନି ଧାମନଗର, ଡଙ୍ଗା ଉଲ୍ଟି ପଡ଼ିଲା, ଫୁଲ ଖାପ ଖାପ ହୋଇ ଫୁଟିଲା।
କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, କରି ଜାଣିଲେ କାମ ସୁନ୍ଦର। ଆପଣଙ୍କର ହେଉଛି କହି ଜାଣିଲେ କଥା ସୁନ୍ଦର।
ଆପଣ ତ କିଛି
ମୋର କରି ଜାଣିଲେ କାମ ସୁନ୍ଦର।
ଓ, ଆପଣ ଖାଲି କାମ କରିବେ, ଆପଣ ଭାବୁଛନ୍ତି ମୁଁ କଥା କହିକିରି ଜିତୁଛି।
ଦେଖନ୍ତୁ।
ଦେଖନ୍ତୁ।
ଆପଣ ଶୁଣନ୍ତୁ, ଝାଡ଼ୁବାଲା କଂଗ୍ରେସକୁ ହରେଇ ଦେଲେ ବୋଲି ଆପଣ ସେଠି ଜିତିଗଲେ, ନହେଲେ ଆପଣଙ୍କର ଅବସ୍ଥା ଶୋଚନୀୟ। ଦିଲ୍ଲୀରେ ଆପଣଙ୍କୁ କ'ଣ କରିଛନ୍ତି ଆପଣ ଜାଣିଥିବେ, ମୁଁ ନ କହିବା ଭଲ।
ସେ କଥା ମୁଁ କହିବାକୁ ଚାହୁଁନି, କିନ୍ତୁ ଆପଣ ଗୋଟିଏ କଥା ମନେ ରଖନ୍ତୁ ନବୀନ जी, 2024 में ये झाड़ू उड़ीसा भी आ रहा है। यहाँ आपको खरकेंगे, झाड़ू देंगे, आपको भी सीट से हिला हिला के आपको गिरा देंगे।
କେବେ ନୁହଁ। ଯେ ପର୍ଯ୍ୟନ୍ତ ନବୀନ ଅଛି, ଯେ ପର୍ଯ୍ୟନ୍ତ ଶଙ୍ଖ ଚିହ୍ନ ଅଛି, ମୋ ବାପାଙ୍କର ଆଶୀର୍ବାଦ ଅଛି, ଓଡ଼ିଶାର ମା ଭଉଣୀମାନଙ୍କର ଭଲ ପାଇବା ଅଛି, ସେ ପର୍ଯ୍ୟନ୍ତ ଆପଣ କି କୋଉ ଦଳ ମୋର କିଛି କରିପାରିବେ ନାହିଁ। ଖାଲି ହାତ ମୁଁ ହଲାଇବି।
ଆପଣ ଆମରି ଦଳୀୟ କର୍ମୀ ପାଇଁ ଏତେ ବିବ୍ରତ ହେଇଗଲେ ଯେ ବାଧ୍ୟ ହେଇକିରି ପଦମପୁର ଯିବାକୁ ପଡ଼ିଲା। ଆପଣ ଯଦି ନ ଯାଇକିରି ଟିକେ କାଠେଇ ଯାଇଥାନ୍ତେ, ତାହେଲେ ଦେଖିଥାନ୍ତେ ଶଙ୍ଖ ଆଉ ବାଜି ନଥାନ୍ତା, ନିଶ୍ଚିତ ରୂପେ ପଦ୍ମଫୁଲ ଫୁଟିଥାନ୍ତା।
ଯେତେବେଳେ ପୂର୍ବ ନିର୍ବାଚନରେ ଆପଣଙ୍କ ଦଳର ଆପଣ ଅମିତ ବାବୁ ଆସିକି ମୋତେ କହିଲେ, "ପୋଡ଼ା ଟ୍ରାନ୍ସଫର୍ମର उखाड़ के ଫେଙ୍କ ଦୋ", କିଛି ପ୍ରଭାବ ପଡ଼ିଲାନି। ଗୋଟାଏ ବସ୍ ଭିତରେ ଓଡ଼ିଶା ସାରା ବୁଲିଲି, ଲୋକମାନଙ୍କ ପାଖକୁ ଗଲି, ତାଙ୍କ ସାଙ୍ଗରେ ମିଶିଲି, ଲୋକମାନଙ୍କ ପାଖରେ ଯାଇ ହାତ ହଲାଇଲି, ନିବେଦନ କଲି, ଲୋକମାନଙ୍କୁ କହିଲି ଶଙ୍ଖ ଚିହ୍ନକୁ ଜିତେଇ ଆଣନ୍ତୁ, ବିଜୁ ବାବୁଙ୍କ ସ୍ୱପ୍ନକୁ ପୁରା କରନ୍ତୁ। ଦେଖନ୍ତୁ କେମିତି ମୁଁ ଜିତିଲି। ଆପଣ ଯେତେ ବାଡ଼େଇ କରି ହେଲେ ମଧ୍ୟ କିଛି ହବନି। ଆପଣ ଯେଉଁ ହତିଆର ରଖିଛନ୍ତି ମୁକୁ, ମୁକୁ ବାବୁ ମୋର କିଛି କରିପାରିବେ ନାହିଁ।
2019 ଇଲେକ୍ସନ ପରେ ଆପଣଙ୍କର ହାତ ହଲା ଦେଖି, ଓଡ଼ିଶାବାସୀଙ୍କର ବିପୁଳ ସମର୍ଥନ ଦେଖିଲା ପରେ ମୁଁ ଭାବିଥିଲି 24 ଯାଏ ନୀରବ ନିଶ୍ଚଳ ହେଇ ରହିବି, କିନ୍ତୁ ଧାମନଗରରେ ଏଇସବୁ ବିଜୟ ଦେଖି ମୋ ମନ ଟିକେ କଲ୍ଲୋଳିତ ହେଲା। ମୁକୁ ଆମର କହିଲା, ମୁଁ ଟିକେ ମୁଖ୍ୟମନ୍ତ୍ରୀ ହେବି। ତାର ଖୁସି, କର୍ମୀମାନଙ୍କର ଆନନ୍ଦ ଦେଖି ମୁଁ ଭାବିଲି ନା, ଏବେଠୁ ଆପଣଙ୍କ ସାଙ୍ଗରେ ଟିକେ ଲାଗିବି। हम दोस्ती के खातिर से एक बात पूछ रहा हूँ, आप थोड़ा सही बात बताएंगे? आप कितना रुपया यहाँ से ଟଙ୍କା କେତେ ବାଣ୍ଟିଛ? ମୋ କର୍ମୀମାନେ କହୁଥିଲେ ଆପଣ ବିଡ଼ା ବିଡ଼ା ଟଙ୍କା, ଗଦା ଗଦା ଟଙ୍କା ସାଧାରଣ ଲୋକମାନଙ୍କୁ ଦେଇଦେଲେ, ବାଣ୍ଟି ଦେଲେ, ମନ ଇଚ୍ଛା ଦେଲେ।
ମୁଁ ବାଣ୍ଟିଛି, ଆପଣ ଦେଖିଛନ୍ତି?
ନହେଲେ କେମିତି ଏତେ ଭୋଟ ପାଇଲେ ଆପଣ?
ଖାଲି କ'ଣ ଟଙ୍କାରେ ଭୋଟ ଆସେ? ଓଡ଼ିଆ ମାଟିରେ ମୁଁ କ'ଣ କିଛି କରିନି? ଏତେ ବର୍ଷରେ ଓଡ଼ିଶାକୁ ପରିବର୍ତ୍ତନ କରିଛି କି ନାହିଁ, ଆପଣ ନିଜେ କୁହନ୍ତୁ। ମୋଦି ବାବୁ, ଆପଣ ଭାରତର କ'ଣ ପରିବର୍ତ୍ତନ କରିଛନ୍ତି? ମୁଁ ଓଡ଼ିଆ ମାଟିର କ'ଣ ପରିବର୍ତ୍ତନ କରିଛି, ଜନସାଧାରଣ କହିବେ।
ଆପଣ
ଖାଲି ଟଙ୍କାରେ ମଣିଷକୁ କିଣାଯାଏନି। ଗଛରେ ପାଣି ଦେବ, ସାର ବି ଦେବାକୁ ପଡ଼ିବ, ତାହେଲେ ଯାଇକି ଗଛ ଉଠିବ। ଖାଲି ସାର ଦେଲେ ଗଛ ମରିଯିବ, ଖାଲି ପାଣି ଦେଲେ ଗଛ ଡେଙ୍ଗା ହବ, ମୋଟା ହବନି। ବୁଝିପାରୁଛନ୍ତି? କିନ୍ତୁ ଆପଣଙ୍କର ଧରା ପଡ଼ିଥିଲା, ସବୁ କ୍ୟାମେରାରେ ଦେଖିଛନ୍ତି, ଓଡ଼ିଆ ଆମର ଖବରରେ ବାହାର। ଏତିକି ଜାଣନ୍ତୁ ଆପଣଙ୍କ ଦଳ କେମିତି ବାଣ୍ଟୁଥିଲା। ଆଉ ଯେତେବେଳେ ସରିଯାଇଥିଲା ପ୍ରଚାରର ରୁଲ, ତାପରେ ମଧ୍ୟ ପ୍ରଚାର ଚାଲିଥିଲା।
ଆମ ଦଳ ଟଙ୍କା ବାଣ୍ଟିବାର ବିଶ୍ୱାସ କରେନି, କେବଳ ବିଶ୍ୱାସ କରେ ହିନ୍ଦୁତ୍ୱରେ, ଆଦର୍ଶରେ ଏବଂ ମାନବ ସମାଜକୁ ଭଲ ପାଇବାର ମନ୍ତ୍ରରେ।
ତାହେଲେ ଆପଣ କହୁଛନ୍ତି ଆପଣ ଯେତେବେଳେ ଜିତିବେ ଆଦର୍ଶରେ, ମୁଁ ଯୋଉଠି ଜିତିବି ଟଙ୍କାରେ। ଇଏ କୋଉ ଭଳିଆ କଥା? ଆପଣ ଆଦର୍ଶରେ ଜିତୁଛନ୍ତି, ପଦ୍ମପୁରରେ ମୁଁ ଟଙ୍କା ଦେଇ ଜିତିଲି। ଦେଖିଲେ, ଏମିତି ଆପଣଙ୍କ ଦଳକୁ ଇଏ ଝାଡ଼ୁ କରୁଛନ୍ତି। Thank you.
ନମସ୍ତେ, ନମସ୍ତେ।
ଆପଣଙ୍କୁ ଧନ୍ୟବାଦ।
ଆପଣ କ'ଣ ଭାବୁଛନ୍ତି ମୁଁ ଏଠି ଆସିକି ଏଇ ଯୋଉ ଅଳିଆ ଝାଡ଼ୁ କରୁଛି? ଦିନ ଆସିବ, ଏଇ ଝାଡ଼ୁରେ ବି ଆମେ ଦଳ ସଫା କରିଦେବୁ, ସବୁ ଦଳକୁ ବି ଓଳେଇକି ପୁରା ଶେଷ କରିଦେବୁ, ରଖିବୁନି କିଛି।
ମୁଁ ତ ଦେଖୁଛି ତାଙ୍କର ତ ଅବସ୍ଥା ନାହିଁ ଦିଲ୍ଲୀରେ। ଆପଣ ଏମିତି ଝାଡ଼ୁ ମାରୁଛନ୍ତି, କିଛି ନାହିଁ। କିନ୍ତୁ ବାପାରେ, ଏପଟକୁ ଟିକେ ଆସିବନି। ଆମର ଟିକେ ଓଡ଼ିଶା ହେଉଛି ସମୁଦ୍ର କୂଳ, ବାଲି ମାଟି, ତମ ଝାଡ଼ୁ କାମ ଦବନି।
ଯେତେବେଳେ ଆମେ ଅଛୁ ମେନ୍ ଜାଗାରେ, ଆମେ ସବୁ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ओ झाड़ू मालिक जी, थोड़ा उड़ीसा में मार के दिखाओ।
ଆସିବ, ଆସିବ, ଓଡ଼ିଶାକୁ ମଧ୍ୟ ଝାଡ଼ୁ ଦଳ ଆସିବ, ଆଉ ସବୁ ଦଳକୁ ମଧ୍ୟ ଏଇ ଝାଡ଼ୁ ସଫା କରି ଚାଲିଯିବ।
ଆଚ୍ଛା, ଇଏ ସ୍ୱପ୍ନ ଦେଖ।
ବର୍ତ୍ତମାନ ଯେଉଁ ସମସ୍ୟା ଆସିକି ପହଞ୍ଚିଛି, ବର୍ତ୍ତମାନ ଦିଲ୍ଲୀରେ ଆପଣ ଶାସନ କରୁଥିଲେ। ଅଳ୍ପ ଦିନର ଦଳ ଆମର, ଅଳ୍ପ ଦିନ ଦଳ। ଦେଖନ୍ତୁ କୁଆଡ଼େ କୁଆଡ଼େ ଆମର ସବୁ ଚେର ଲମ୍ବିଲାଣି। ଆମ ଦଳ ଏମିତି ଗୋଟେ ସ୍ୱତନ୍ତ୍ର ଦଳ, ଯାହାର ଦୁର୍ନୀତି ନାହିଁ, ଲୋକମାନଙ୍କର କାମ କରାଉଛି। ଦେଖନ୍ତୁ, ବୟସ୍କ ଲୋକମାନଙ୍କୁ ଆମେମାନେ ତୀର୍ଥଯାତ୍ରା କରିବା ପାଇଁ ଛାଡ଼ୁଛୁ, ପାଣି, ବିଜୁଳି ସବୁ ଆମେ ଲୋକମାନଙ୍କୁ ସହଜ ଉପାୟରେ ଯୋଗାଇ ଦେଉଛୁ। ନବୀନ ବାବୁ, ଆପଣ ବି ଗୋଟେ ଆଞ୍ଚଳିକ ଦଳ, ଆମର ଥିଲା ଆଞ୍ଚଳିକ ଦଳ, ଏବେ ନ୍ୟାସନାଲ ଦଳ ହେବାକୁ ଯାଉଛି। କ'ଣ କହୁଛନ୍ତି?
କିଛି କିଛି ନ୍ୟାସନାଲ ଦଳ ହବା ଏତେ ସହଜ କଥା ନୁହଁ। ପଞ୍ଜାବରେ ଜିତିଲା ପରେ ତୁମର ଏତେ ସାହସ ହେଲା ଯେ ତମେ ବାଧ୍ୟ ହେଇକିରି ଇଚ୍ଛା ପ୍ରକାଶ କରୁଥିଲ, ଉତ୍ସାହ ଦେଖାଉଥିଲ ଗୁଜୁରାଟରେ ତମର ଶକ୍ତି ଦେଖେଇବା ପାଇଁ। କିନ୍ତୁ ଦେଖିଲ, ଝାଡ଼ୁ ତ ଝାଡ଼ୁ, କଂଗ୍ରେସ ହାତ ମଧ୍ୟ ରହିଲାନି। ଏଭଳି ଭାବରେ ସଫା କରିଦେଲୁ, ଭାରତୀୟ ଜନତା ଦଳ ତାର ତାକତ ଦେଖେଇଦେଲା। ଗୁଜୁରାଟରେ ତମେ କ୍ଷମତାହୀନ ହେଇଗଲ।
ସେ କଥା କହିଲେ ଚଳିବନି, ସେ କଥା କହିଲେ ବିଲକୁଲ ଚଳିବନି। ଅଳ୍ପ ଦିନର କ୍ଷମତା ଆମର। ଦେଖନ୍ତୁ ଆମେ କ'ଣ କରୁଛୁ। ପ୍ରଥମେ ତ ଆମେ କଂଗ୍ରେସକୁ ସଫା କରିବୁ କରିବୁ, ତାପରେ ତମ କଥା ବୁଝିବୁ। ଆଉ ରହିଲେ ନବୀନ ବାବୁ। ନବୀନ ବାବୁ ଗୋଟେ ଆଞ୍ଚଳିକ ଦଳ, ନିଜ ଓଡ଼ିଶାରୁ ଡେଇଁ ପାରୁଛନ୍ତି କି ବାହାରକୁ? ଆପଣ ନିଜେ କୁହନ୍ତୁ।
ଡେଇଁ ନ ପାରିଲେ ମୋତେ ସିଏ କୁଳାଗ୍ରତ କରିକି ନେଉଛନ୍ତି ଇଣ୍ଡିଆରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର ଭାବରେ। ଆପଣଙ୍କୁ କେଇ ଥର କିଏ କହିଛନ୍ତି?
ଦେଖନ୍ତୁ, ଆମର ତ ବର୍ତ୍ତମାନ ଚାଲିଛି ପ୍ରଥମ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟ ଚାଲିଛି। ଆମେ ଆପଣଙ୍କ ଜାଗାରେ ପହଞ୍ଚୁ, ତାପରେ ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହଉଛୁ କି ନାହିଁ ସେଟା ଜଣାପଡ଼ିବ।
ଦେଖାଯିବ କୋଉ ପାଣି କୁଆଡ଼େ ଯାଉଛି। What the time, okay.
ନିଶ୍ଚିତ ଭାବରେ ହବ, ଆମ ଦଳ ଆସିବ, ଏଇଠି ଓଡ଼ିଶାରେ ବି ରାଜ କରିବ, ଏହା ଆମର ପୂର୍ଣ୍ଣ ବିଶ୍ୱାସ।
ସେଭଳି ବିଶ୍ୱାସ ରଖନ୍ତୁ ନାହିଁ। କାଶି କାଶିକିରି ଗଲାଣି ଦିନ, ଝାଡ଼ୁ ଦେଖେଇକିରି ତମେ ଆଉ ଦେଖାଅନି ତମ ଚିହ୍ନ। ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କର ଦକ୍ଷତା ଅଛି, ସେ ଗୋଟେ ରେକର୍ଡ କରିବାକୁ ଚାହୁଁଛନ୍ତି।
ରେକର୍ଡ ମାନେ ଆପଣ ଦେଖନ୍ତୁ, ମୁଁ ଯୋଉ ଭାବରେ ଜିତିଛି ଯେତିକି ଥର, ଏଭଳି କିଏ ଏ ଶତାବ୍ଦୀ ମଧ୍ୟରେ କରିନାହାନ୍ତି।
ଆଗାମୀ ଶତାବ୍ଦୀରେ ବି ଆପଣଙ୍କ ନାଁ ରହିବ, କାରଣ ଆପଣ ଅଙ୍ଗନବାଡ଼ି ପିଲାକୁ ଯେଉଁ ଛତୁଆ ଦେଇଛନ୍ତି, 100 ବର୍ଷ ପରେ ସିଏ ବି କହିବ, ମୁଁ ଜନ୍ମ ହଉ ହଉ ମୁଖ୍ୟମନ୍ତ୍ରୀ ମୋତେ ଛତୁଆ ଚାମଚେ ଦେଇଛି।
Thank you.
ମୋର ଟିକେ ତମକୁ ଭୟ ରହୁଛି, ସେଥିପାଇଁ ମୁଁ ବାଧ୍ୟ ହିଁ ବେଳେବେଳେ ପ୍ରଶଂସା କରୁଛି।
ବାପାରେ, ଏପଟୁ ଗୋଟେ କାଗଜ ନେନି।
ସେ କାଗଜ ନଉ ନଉ କେତେବେଳେ ଆପଣଙ୍କୁ ନେଇଯିବ, ଟିକେ ସତର୍କ ଥାନ୍ତୁ।
କୁହନ୍ତୁ, କ'ଣ କହିବେ?
ମୁଁ କହିବା କଥା, ଟିକେ ଇଆଡ଼େ ଆସନ୍ତୁ। 24 में तुम अगर मेरे साथ हाथ मिलाओगे तो हम दोनों का फायदा होगा। ତୁମର କିଛି ଲୋକ କେନ୍ଦ୍ରରେ ବି ମନ୍ତ୍ରୀ ହୁଅନ୍ତେ, ମୋର ବି ଏଠି କିଛି ଲୋକ ଧଇଁ ସଇଁ ହେଲେଣି ଦୌଡ଼ି ଦୌଡ଼ି, ସେ ବି ଏଠି କିଛି କାମ କରନ୍ତେ, ପଦପଦବୀ ପାଆନ୍ତେ, ଏମଏଲଏ ହୁଅନ୍ତେ। କ'ଣ କହୁଛ?
ଦେଖିବା, ଭାବିକି କହିବି ଆଉ। ନମସ୍କାର।
ଭାରି କାଠୁଆ ଲୋକ।
ଚାଲନ୍ତୁ, ରହିଲି। ମୋ ସମୟ ବର୍ବାଦ କରନ୍ତୁ, ମୁଁ ଯିବି, ଲଡୁ ବଣ୍ଟନ କାର୍ଯ୍ୟକ୍ରମ ଅଛି।
ହଉ, ଏ କଥାଟି ମୋତେ ଫୋନ କଲେ ମୁଁ ଆସିବି।
Thank you.
ପଖାଳ ଟିକେ ଖାଇ ଆଲୋଚନା କରିବା।
Thank you.
ଆଜ୍ଞା।
କାହା କଥା ଶୁଣିବ? କ'ଣ କହୁଛନ୍ତି?
କ'ଣ କହୁଥିଲେ କି?
ସିଏ କ'ଣ କହିବେ, ସେ କହୁଥିଲେ ଆପଣ ଭଲ ଲୋକ, ସେତିକି।
ଆଜ୍ଞା, ମୁଁ କ'ଣ କହୁଥିଲି କି 2024 ଇଲେକ୍ସନରେ ଆମେ ଯଦି ଟିକେ ମିଶି ଯାଆନ୍ତେ, ତାଙ୍କୁ ଗୋଟେ ବାମ୍ଫ ଦିଅନ୍ତେ। ଆଜ୍ଞା, ଟିକେ ଭାବିକି କହିବେ। ଆଉ ଆସୁଛି ଆଜ୍ଞା।
Thank you. ଏକା ମାଧିଆ 22 ପଳ,